ଆପଣମାନେ ଏଇ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ପିକନିକ୍ ହେଉଛି ବଢ଼ିଆ, ବହୁତ ଭଲ। କଳାପଥରରୁ 10 କିଲୋମିଟର ହେବ। ବହୁତ ଭଲ ଜାଗା, ଆପଣ ଥରେ ଆସିକି ବୁଲିକି ଯାଆନ୍ତୁ। ଏ ଦେଖନ୍ତୁ, ଲେଖା ହେଇଛି ରାମନାଥ ଦେବ। ଆମେ ଆସି ଲୋକେସନ୍ ପାଖରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ଭିଡ଼ିଓ ଦେଖୁଥାନ୍ତୁ, ଆମେ ଯାଉଛୁ ଉପରକୁ, ଆପଣମାନଙ୍କୁ ଦେଖେଇବୁ। ଏ ଦେଖନ୍ତୁ, ରାମେଶ୍ୱର ନାଥ ଆପଣଙ୍କୁ ସ୍ୱାଗତମ ଜଣାଉଛୁ। ଆମେମାନେ ଉପରକୁ ଯାଉଛୁ, ଆପଣ ଦେଖୁଥାନ୍ତୁ ଉପର କେମିତିଆ ବଢ଼ିଆ ପ୍ଲେସ୍ ହେଇଛି, ଭ୍ୟୁ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖିଥିବେ ସିଂହନାଥ ମନ୍ଦିର। ନଦୀର ଚାରିପାର୍ଶ୍ୱରେ ଅଛନ୍ତି ବୈଦ୍ୟନାଥ, ରାମନାଥ, ସିଂହନାଥ। ଇଏ ହେଉଛି ମହାନଦୀ, ଚାରିପାର୍ଶ୍ୱରେ ଅଛନ୍ତି ରାମେଶ୍ୱରନାଥ, ନୃସିଂହନାଥ। ମନ୍ଦିର କାମ ଚାଲିଛି। ଏ ତଳକୁ ଯିବା ରାସ୍ତା ଦେଖନ୍ତୁ, ଇଏ ଏକ ରାସ୍ତା, ଦୁଇ ପାଖରେ ରାସ୍ତା ଅଛି।
ରାମଚନ୍ଦ୍ର ସାହୁ।
ଏ ଦେଖନ୍ତୁ ବାହାରର ଭ୍ୟୁ, ରୋଷେଇଶାଳା। ଇଏ ହେଉଛି ବାହାରର ଭ୍ୟୁ, ଦେଖନ୍ତୁ। ବାହାର ପାହାଡ଼ ଉପରେ ଥାଇକି ଆମେ ଦେଖାଉଛୁ ଆପଣଙ୍କୁ ରାମେଶ୍ୱର ନାଥଙ୍କ ପୀଠରୁ। ଏ ରାସ୍ତା ହେଉଛି ନଦୀ ଗର୍ଭକୁ ରାସ୍ତା, ଏଇ ଯେଉଁ ନଦୀ ଯିବାକୁ ରାସ୍ତା। ବହୁତ ବଢ଼ିଆ ଜାଗା, ଆପଣ ଥରେ ଏଇ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ତଳକୁ, ଦେଖନ୍ତୁ ତଳର ଦୃଶ୍ୟ, କେତେ ପାହାଚ ହେଇଛି। ଏଠି ଦେଖନ୍ତୁ ନଳକୂଅ ଅଛି, ଏଠି ପିକନିକ୍ ହେଉଛି, ଦେଖନ୍ତୁ ଖାଉଛନ୍ତି ବସିକି, ପିକନିକ୍ ସ୍ପଟ୍। ଆପଣ ଆସନ୍ତୁ, ଦେଖିବେ, ଏ ଜାଗା ବୁଲି ଯାଆନ୍ତୁ।